ମୋହନ ସରକାର କ୍ଷମତାକୁ ଆସିବା ପରେ ପ୍ରତିଶ୍ରୁତି ମୁତାବକ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯାଇଛି। ହେଲେ ଏହା ପୂର୍ବରୁ ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାର ଭକ୍ତଙ୍କ ପାଇଁ ବନ୍ଦ ଥିଲା। ହେଲେ ଏବେ ଚମକାଇ ଦେଲା ଭଳି ତଥ୍ୟ ମିଳିଛି। ସୂଚନା ଅଧିକାର ବଳରେ ଏ ତଥ୍ୟ ଆସୁଛି। ଆରଟିଆଇ କର୍ମୀ ପ୍ରକାଶ ଚନ୍ଦ୍ର ଦାସ ଏ ତଥ୍ୟ ମାଗିଥିଲେ। ପ୍ରକାଶଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲା କରଞ୍ଜ ଗୋଖାପଡ଼ା। ହେଲେ ସୂଚନା ଅଧିକାର ବଳରେ ଯେଉଁ ତଥ୍ୟ ମିଳିଛି ତାହା ଚମକାଇ ଦେଲା ଭଳି। ସେଥିରେ ଜଗନ୍ନାଥ ମନ୍ଦିରର ତିନିଟି ଦ୍ୱାର ବନ୍ଦ ପାଇଁ ସରକାରୀ ସ୍ତରରେ ହୋଇଥିବା ନିଷ୍ପତ୍ତି ଏକ ପ୍ରଦାନ କରିବା ପାଇଁ ଅନୁରୋଧ କରିଥିଲେ। ଏହା ସହିତ କେଉଁ ଅଧିକାରୀ ବା କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ତିନି ଦ୍ୱାର ବନ୍ଦ କରାଯାଇଥିଲା, ଏହାର ତଥ୍ୟ ଦେବା ପାଇଁ ସେ ଅନୁରୋଧ କରିଥିଲେ। ସୂଚନା ଅଧିକାର ବଳରେ ପ୍ରକାଶ ଚନ୍ଦ୍ର ଦାସ ତଥ୍ୟ ଏବଂ କପି ମାଗିବା ପରେ ଏହାର ଉତ୍ତରରେ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଯେଉଁ ଉତ୍ତର ଦିଆଯାଇଛି ତାହା ଗୁମରକୁ ଫିଟାଇଛି। ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେପରି କୌଣସି ତଥ୍ୟ କାର୍ଯ୍ୟାଳୟରେ ଉପଲବ୍ଧ ନାହିଁ, ଅର୍ଥାତ୍ ତିନି ଦ୍ୱାର ବନ୍ଦ ପାଇଁ କୌଣସି ନିଷ୍ପତ୍ତି ହୋଇନଥିଲା କିମ୍ବା କୌଣସି ନିର୍ଦ୍ଦେଶ ଦିଆଯାଇନଥିଲା। ଅନ୍ୟପଟେ ସୂଚନା ଅଧିକାର ବଳରେ ରମେଶ ଚନ୍ଦ୍ର ଦାସ ଅନେକ ପ୍ରଶ୍ନ ପଚାରି ଉତ୍ତର ଜାଣିବାକୁ ଚାହିଁଥିଲେ। ତାହା ହେଲା, ଏବେ ଶ୍ରୀମନ୍ଦିରର ସବୁ ଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯାଇଛି। ଏ ନିଷ୍ପତ୍ତିର କପି ଏବଂ ଏଥି ସମ୍ପର୍କିତ ନିର୍ଦ୍ଦେଶନାମାର କପି ପ୍ରଦାନ କରିବା ପାଇଁ ସେ ଅନୁରୋଧ କରିଥିଲେ। ଏହାର ଉତ୍ତର ରାଜ୍ୟ ଆଇନ ବିଭାଗ ପକ୍ଷରୁ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଆଇନ ବିଭାଗ ପକ୍ଷରୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଚାରିଦ୍ୱାର ଖୋଲିବା ପାଇଁ କୁହାଯାଇଥିଲା। ସେ ଅନୁସାରେ 2024 13 ଜୁନ୍ରୁ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲାଥିଲା। ଏହା ସହିତ ତତ୍ସମ୍ପର୍କିତ ନିଷ୍ପତ୍ତି ଓ ନିର୍ଦ୍ଦେଶନାମାର କପି ପ୍ରଦାନ କରାଯାଇଛି। ଶ୍ରୀମନ୍ଦିରର ସମସ୍ତ ଦ୍ୱାର ଖୋଲିବା ରାଜ୍ୟ ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ଥିଲା। ମୋହନ ସରକାର ଇଏ ପ୍ରତିଶ୍ରୁତି ରଖିଛନ୍ତି। ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ ଏ ସବୁ ଭିତରେ ଏବେ ପ୍ରଶ୍ନ ଆସୁଛି, ଯଦି ତିନି ଦ୍ୱାର ବନ୍ଦ କରିବା ପାଇଁ କୌଣସି ନିଷ୍ପତ୍ତି ହୋଇନଥିଲା, କୌଣସି କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇନଥିଲେ, ତାହେଲେ ଏତେ ଦିନ ଶ୍ରୀମନ୍ଦିରର ତିନି ଦ୍ୱାର ବନ୍ଦ ଥିଲା କାହିଁକି? ଇଏ ହେଉଛି ବଡ଼ ପ୍ରଶ୍ନ। ଇଏ ପ୍ରଶ୍ନ କ'ଣ ରହୁଛି ତା ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଯାଉଛୁ। ଯେଉଁ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଏତେ ଦିନ ଶ୍ରୀମନ୍ଦିରର ତିନି ଦ୍ୱାର ବନ୍ଦ ଥିଲା କାହିଁକି? ଇଏ ହେଉଛି ଭକ୍ତଙ୍କ ମନର ପ୍ରଶ୍ନ। କାହା କଥାରେ ଶ୍ରୀମନ୍ଦିରର ତିନି ଦ୍ୱାର ବନ୍ଦ ରଖାଯାଇଥିଲା? ଶ୍ରୀମନ୍ଦିରର ତିନି ଦ୍ୱାର ବନ୍ଦ ରଖାଯିବା ପଛରେ କାହାର ନିଷ୍ପତ୍ତି ଥିଲା? ତିନି ଦ୍ୱାର ବନ୍ଦ ରଖିବା ପଛରେ କାହାର କ'ଣ ଉଦ୍ଦେଶ୍ୟ ଥିଲା? କାହିଁକି ଭକ୍ତ ଓ ଭଗବାନଙ୍କ ଭିତରେ ପାଚେରୀ ଛିଡ଼ା କରିବା ପାଇଁ ଚେଷ୍ଟା କରାଯାଇଥିଲା? କିଏ ସେହି କାର୍ପଟଦାର ଯିଏ ଏପରି ଘଟଣା ପାଇଁ ଦାୟୀ? ତାଙ୍କୁ ଠାବ କରି ଇଏ ପ୍ରଶ୍ନର ଉତ୍ତର ଆଦାୟ କରାଯିବା ଉଚିତ ନୁହେଁ କି? ଭକ୍ତଙ୍କର ଭାବେଗ ସହିତ କିଏ କାହିଁକି ଆଘାତ ପହଞ୍ଚାଇଲା? ଏଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି କି ପ୍ରକୃତରେ ଏ ନିଷ୍ପତ୍ତି କାହାର ଥିଲା?
ଦେଖନ୍ତୁ, ବର୍ତ୍ତମାନ ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ତିନି ଦ୍ୱାର ବନ୍ଦ ପାଇଁ ତତ୍କାଳୀନ ବିଜେଡି ସରକାର ସମୟରେ ସରକାରୀ କିମ୍ବା ପ୍ରଶାସନିକ କୌଣସି ନିଷ୍ପତ୍ତି ହେଇନଥିଲା। ବର୍ତ୍ତମାନ ଯେଉଁ ତଥ୍ୟ ଆସିଛି, ଚାଞ୍ଚଲ୍ୟକର ତଥ୍ୟ, ଯେହେତୁ ସରକାରୀ ଓ ପ୍ରଶାସନିକ ନିଷ୍ପତ୍ତି ନଥିବା ସତ୍ତ୍ୱେ କେମିତି ତିନୋଟି ଶ୍ରୀମନ୍ଦିରର ଦ୍ୱାରକୁ ବନ୍ଦ କରାଗଲା, ଯେଉଁଠି ଭାରତରୁ ଅନ୍ୟାନ୍ୟ ରାଜ୍ୟରୁ ବାହାରୁ ଆସୁଥିଲେ ଭକ୍ତ ଭଗବାନଙ୍କୁ ଦର୍ଶନ କରିବାକୁ, ତାଙ୍କୁ ବଞ୍ଚିତ କରାଗଲା, କାହା ଇଙ୍ଗିତରେ କରାଗଲା ଏବଂ କିଏ କାମ କଲା? ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ତଥ୍ୟ ପାଇଲୁ, ଏ ଚାଞ୍ଚଲ୍ୟକର ତଥ୍ୟକୁ ନେଇକି ଆମେ ଅନୁସନ୍ଧାନ କଲୁ। ଅନୁସନ୍ଧାନରୁ ଜଣାପଡ଼ିଲା ଭିକେ ପାଣ୍ଡିଆନଙ୍କ ଇଙ୍ଗିତରେ ଶ୍ରୀମନ୍ଦିରର ତିନି ଦ୍ୱାର ବନ୍ଦ ହେଇଥିଲା ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସେ ଲିଡରସିପ୍ ନେଇ ସବୁ କରୁଥିଲେ ଏବଂ ତାଙ୍କ ଦ୍ୱାରା ହିଁ ସବୁ କରାହେଉଥିଲା। ପରବର୍ତ୍ତୀ ସମୟରେ ଆମେ ଅଫିସରମାନଙ୍କୁ ପଚାରିଲୁ, ଯଦି ସରକାରୀ ଖାତାରେ ଶ୍ରୀମନ୍ଦିର କିମ୍ବା ପ୍ରଶାସନିକ ଖାତାରେ ଶ୍ରୀମନ୍ଦିର ମାନେ ପ୍ରଶାସନ ମନ୍ଦିର ବନ୍ଦ ପାଇଁ ନିଷ୍ପତ୍ତି ହେଇନି, ତାହେଲେ ଇଏ ନିଷ୍ପତ୍ତି କିଏ ଆଉ କାହିଁକି ନେଲା ଏବଂ ଯଦି କାଗଜ ନାହିଁ ନିଷ୍ପତ୍ତି କେମିତି ପାଣ୍ଡିଆନଙ୍କର କାର୍ଯ୍ୟକାରୀ ହେଉଥିଲା? ନା ଆଜ୍ଞା ଦେଖନ୍ତୁ, ପାଣ୍ଡିଆନ ସେତେବେଳେ ହର୍ତ୍ତାକର୍ତ୍ତା ଦୈବ ବିଧାତା ଥିଲେ। ତାଙ୍କ ନିଷ୍ପତ୍ତି ସେ ଯେଉଁ ଫୋନରେ ଯେଉଁ କଥା କହୁଥିଲେ ଏବଂ ଯାହା ଯେଉଁ କାମ କହିବେ ସେ କାମ ହେବ, ଯେଉଁ କାମ କହିବେ ସେ କାମ ବନ୍ଦ ହେବ।
ଏବଂ ତାଙ୍କ ବିନା ସରକାର ଗଛପତ୍ର ହଲେ ନା। ତେଣୁକରି ଆମେ ବିଭିନ୍ନ ସମୟରେ ଦେଖିଲୁ, ଆଶ୍ଚର୍ଯ୍ୟ ହେଲୁ। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଏମାନେ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି ନିଜକୁ କହିବେ ଏବଂ ଦେଖିବେ କୌଣସି ପ୍ରକାର ନିଷ୍ପତ୍ତି ନୀତି ନିଷ୍ପତ୍ତି ନଥାଇକିରି ଭକ୍ତମାନଙ୍କୁ ହଇରାଣ କରିବେ, ଧାଡ଼ି ଦର୍ଶନ ବ୍ୟବସ୍ଥା କରିବେ। ଲକ୍ଷ ଲକ୍ଷ ଭକ୍ତ ଭଗବାନଙ୍କୁ ଦର୍ଶନ ନ କରି ମଧ୍ୟ ଫେରିଯିବାର ଉଦାହରଣ ରହିଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରିବୁ, କେଉଁଭଳି ଭାବରେ ବେଆଇନ ଭାବରେ ଶ୍ରୀମନ୍ଦିରର ତିନି ଦ୍ୱାର ତତ୍କାଳୀନ ବିଜେଡି ଓ ପାଣ୍ଡିଆନ ସରକାର ବନ୍ଦ କରିଥିଲେ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଆ ଉପରେ ଯେଉଁମାନେ ଦୋଷୀ ଅଛନ୍ତି ସରକାର ଆକୁ ତୁରନ୍ତ ତଦନ୍ତ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।